ଏଇଟା ଫୋର୍ଥ ନମ୍ବର ଟୋଲ୍ ଗେଟ୍ ଆସିଲା। ଏଇଠୁ ବିଜୟୱାଡ଼ା ଆଉ ଅଛି 80 କିଲୋମିଟର। ଆଉ ମେନ୍ କଥା ହେଉଛି, ଯେଉଁମାନେ ସବୁ ହାଇୱେରେ ବିକଳିଆ ହେଇକିରି ଆସିବେ, ଗାଡ଼ିଟା ଘାଁ ଘାଇଁ କରି ପଛରେ ବାଁ ପଟକୁ ତମ ଗାଡ଼ି ନେଇକି ତମେ ପଳାଅ, ସାଇଡ଼୍ କରିଦେବ। ନିଜ ସେଫ୍ଟି ଫାଷ୍ଟ। ଗାଡ଼ି ବେଶୀ ସ୍ପିଡ଼ରେ ନେବନି। ହାଇୱେରେ ଯେହେତୁ ଲିମିଟେଡ଼ ଅଛି 100, ଆଉ ତମେ ତମ କଣ୍ଟ୍ରୋଲରେ ନେବ। ଯେଉଁମାନେ ପୁରା ବହୁତ ବିକଳିଆ ଆସିବେ, ସାଇଡ଼୍ କରିଦେବ, ତମେ ପଳାଅ। ଆଉ ଏଇଟା ହେଉଛି ଫୋର୍ଥ ନମ୍ବର ଟୋଲ୍ ଗେଟ୍ ଆଇଲା। ଆଉ ସବୁଠାରୁ ବଢ଼ିଆ ଏବେ ଗୋଟେ ଅପସନ୍ ଆସୁଛି କ'ଣ ନା ମନ୍ଥଲି ପାସ୍। ଯେଉଁମାନେ ହାଇଦ୍ରାବାଦରୁ ଓଡ଼ିଶା ଯାଉଛ, ମୁଁ ଜାଣିନି, 2500 3000 ଖଣ୍ଡେ ଗୋଟେ ଫାଳକରେ ଲାଗିବ ଟୋଲ୍ ଗେଟ୍। ତା ଅପେକ୍ଷା 3000 ଟଙ୍କା ଦେଇ ଟୋଲ୍ ପାସ୍ କରିଦେବ, 200ଟା ଟୋଲ୍ ଫ୍ରିରେ ଯିବ। ତେଣୁକରି ପୁରା ଫାଇଦା। ଏଇଟା ଗୋଟେ ଦୃଷ୍ଟିରୁ ଭଲ। ଏଇଟା ଗୋଟେ ଆଇଲା ଇଏ ଟୋଲ୍। ଦେଖିବା ଟୋଲରେ, ଟୋଲ୍ ଦେଖ, ଫାଙ୍କା ବିନ୍ଦା ପୁରା, ବଢ଼ିଆ ପୁରା ଯିବ। ଆଉ ସବୁଠାରୁ ଦିନରେ ଗାଡ଼ି ଚଲେଇବା ଭଲ। ରାତିରେ ଯେଉଁମାନଙ୍କୁ ରାତି ଭଲ ଭଲ, କିନ୍ତୁ ଦିନଟା ଗାଡ଼ି ପାଇଁ ଭଲ, କାରଣ ଦିନରେ ଭିଜିବିଲିଟି ଭଲ ରହିବ, ଆଗୁଆ ଯାଇ ପୁରା ଦେଖାଯିବ, ସବୁଠାରୁ ଭଲ। ହଁ, ସେ ହେଲା ଟୋଲ୍, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା, ଚାଲିବ। ଏଇଠି ସବୁ ଚେକିଂ କରୁଛନ୍ତି ପୋଲିସ ମାନେ, ବୋଧେ ହାତ ଫାତ ଦେଖେଇବେ, ଦେଖିବା। ନାଇଁ, ଟ୍ରକ୍ ମାନଙ୍କୁ checking, two wheeler four wheeler checking ନାହିଁ, ଟ୍ରକ୍ ମାନେ। ଦେଖ, ଏଇସବୁ ଭ୍ୟୁ ଗୁଡ଼ାକ ରୋଡ଼ରେ ଗଲେ ମସ୍ତ ମଜା ଲାଗିବ। ଦିନରେ ସକାଳୁ ସକାଳୁ ଏମିତି ଖରା ନଥିବ, ଯିବ, ଏଇ ଭ୍ୟୁ ଗୁଡ଼ାକ ବଢ଼ିଆ ଲାଗିବ, ମସ୍ତ ମସ୍ତ ଲାଗିବ ଭ୍ୟୁ ଗୁଡ଼ାକ। ସବୁଠାରୁ ରୋଡ଼ ଟ୍ରିପ୍ଟା ବହୁତ ଭଲ। ଆମେ ଯିବ ଫ୍ୟାମିଲି ନେଇ ଆରାମସେ ଯିବ ରୋଡ଼ରେ। ଏ ଭ୍ୟୁଟା ପୁରା ବୋବାଲ ଭ୍ୟୁ, ପୁରା ଗ୍ରିନେରୀ। ଆଉ ଆଗକୁ ଆଗକୁ ଆହୁରି ଗ୍ରିନେରୀ ଅଛି।
କିନ୍ତୁ କ୍ୟାମେରା ଜଷ୍ଟିସ୍ କରୁନି ଆକ୍ଚୁଆଲି। ରିଅଲରେ ଯେତେ ସୁନ୍ଦର ଲାଗୁଛି, କ୍ୟାମେରା ଜଷ୍ଟିସ୍ କରିପାରୁନି।
ଆମେ ଗାଡ଼ି ଭିତରେ ଅଛୁ ନା, କାଚ ଫାଚ ଗୁଡ଼ା ଡଷ୍ଟ ହେଇଯିବନି। କାରଣ ଆମେ 300 କିଲୋମିଟର, 250 କିଲୋମିଟର ଆମେ ପଳେଇ ଆସିଲୁଣି, 250 କିଲୋମିଟର ଉପରେ ଆସିଲୁଣି ହାଇଦ୍ରାବାଦ। ଆଉ ଏଇଠୁ ଆଉ ମାତ୍ର 70-80 କିଲୋମିଟର ଥିବ ବିଜୟୱାଡ଼ା। ବିଜୟୱାଡ଼ା, ହାଇଦ୍ରାବାଦରୁ ବିଜୟୱାଡ଼ା ଯେତିକି, ବିଜୟୱାଡ଼ାରୁ ବିଶାଖାପଟନମ ସେତିକି। ତେଣୁକରି ଟାର୍ଗେଟ୍ ଅଛି ଏଇଠୁ ବିଜୟୱାଡ଼ା 10ଟା ଟାର୍ଗେଟ୍ ଥିଲା, ବର୍ତ୍ତମାନ ବି 10ଟାରେ ପହଞ୍ଚି ପାରି ନପାରେ, 10:30 ହେବ। ତାପରେ ଦେଖିବା ବିଜୟୱାଡ଼ା ଟିକେ ଗୋଟେ ହଲ୍ଟ, କାରଣ ଆମେ ଆଜି 2ଟା ହଲ୍ଟ କଲୁ, 2ଟା 3ଟା ଖଣ୍ଡେ ହଲ୍ଟ। ଯେହେତୁ ରାତିରେ ଆସୁଛୁ, ଯେତେବେଳେ ଟିକେ ଅବାଗିଆ ଲାଗୁଛି, ଚା ଫା ଟିକେ ପିଆ ହେଉଛି, ବସୁଛେ, ଗାଡ଼ିଟା ଟିକେ ରଖିକି ରେଷ୍ଟ କରି ଟିକେ ଏପଟ ସେପଟ, ଟିକେ ଭଲ ଲାଗେ, ଫ୍ରି ଲାଗେ।